ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆକାଶ ତତ୍ତ୍ୱକୁ ମୁଁ କହିଥିଲି କେମିତି ଭାବରେ ବାଲାନ୍ସ କରିବା, ଠିକ୍ ରଖିବା। ଆକାଶ ତତ୍ତ୍ୱ ଆମର ଯେଉଁ ପଞ୍ଚ ତତ୍ତ୍ୱ ରହିଲା, ଆମର ଆକାଶ ତତ୍ତ୍ୱ ଯେଉଁଟାକି ଆକାଶଟା ପୁରା ଠିକ୍ ଅଛି। ଯେତେବେଳେ ଆପଣ ମାର୍କ କରିଥିବେ, ଘର ଭିତରେ ଆପଣ ଥିବେ, ଆପଣ ରାସ୍ତାରେ ଚାଲିବା ଏବଂ ଛାତ ଉପରେ ଚାଲିବା ଭିତରେ ବହୁତ ଫରକ ଥାଏ। ଆପଣ ରାସ୍ତାରେ ଯିବେ ନା, କିଛି ଗାଡ଼ିକୁ ପାସ୍ କଲେ, କିଛି ଘର, କିଛି ବ୍ୟକ୍ତି ସବୁ ଥିବେ। କିନ୍ତୁ ଯେତେବେଳେ ଆପଣ ଛାତ ଉପରକୁ ଯିବେ, ଆପଣଙ୍କର ଆକାଶ ତତ୍ତ୍ୱ ବେଳେବେଳେ ନା ବହୁତ ଭଲ ଲାଗେ ନା, କେହି କେହି ଦେଖିବେ ଛାତ ଉପରକୁ ଯିବାକୁ ତାଙ୍କୁ ଭଲ ଲାଗେ। ଛାତ ଉପରେ ବସିବେ, ଟିକେ ଚାୟ କଫି ପିଇବେ ବା ଛାତ ଉପରେ କିଛି ଗୋଟେ ଗାର୍ଡେନିଂ କରୁଛନ୍ତି, ତ ତାଙ୍କୁ ସେଇଟା ଭଲ ଲାଗେ। ଆକାଶ ତତ୍ତ୍ୱ ହେଉଛି ଆମର ଛାତର ଉପର। ମୁଁ ଏଠି ଗୋଟେ କଥା କହି ରଖୁଛି କି ଯେତେବେଳେ କୌଣସି ଭାରି ଜିନିଷକୁ ଆମେ ଆମର ଛାତ ଉପରେ ରଖିଥାନ୍ତି, କୌଣସି ବ୍ୟବହାର ହେଉନଥିବା ଜିନିଷକୁ ଆମେ ଆମର ଛାତ ଉପରେ ବର୍ଷ ବର୍ଷ ଧରିକି ପକେଇକି ରଖିଥାନ୍ତି, ଇଟା ପଡ଼ିଥିବ, ବାଲି ପଡ଼ିଥିବ, ଲୁହା ପଡ଼ିଥିବ, କିଛି ଗୋଟେ ଲୁହାର ଆଇଟମ୍ ଗୁଡ଼ାକ ସବୁ ବ୍ୟବହାର ହେଉନଥିବ, ଘରେ ପଡ଼ିଥିବ, କାଠ ପଟା ଏସବୁ, ମାନେ ଯେଉଁଟା ବ୍ୟବହାର ହେଉନଥିବା ଜିନିଷକୁ ଆମେ ଛାତ ଉପରେ ରଖିଲେ, ସେ ଜାଗାରେ ଆକାଶ ତତ୍ତ୍ୱ ମାନେ ଆମର ଛାତ ସହିତ ଯେଉଁ ଆକାଶର କନେକ୍ଟ ରହିଲେ ନା, ଆକାଶ ତତ୍ତ୍ୱ ସହିତ ଡାଇରେକ୍ଟ ଟଚ୍ରେ ଆସିଲା ଛାତ। ଯେଉଁ ଛାତ ତଳେ ଆମେ ରହୁଛନ୍ତି, ଆମେ ସେ ଜାଗାରେ ଆମେ ରହୁଥିବାର ଘରର ଉପରେ ରହିଲା ଛାତ, ଛାତ ଉପରେ ସେ ଜିନିଷ ରହିଲା, ଆକାଶ ତତ୍ତ୍ୱ ସେଠି ବାଧାପ୍ରାପ୍ତ ହେଲା। ଆମେ ସବୁବେଳେ ଯେଉଁ ଚାଲୁଛନ୍ତି ଘର ଭିତରେ, ଆମର ଛାତଟା ଆମର ମୁଣ୍ଡ ଉପରେ ରହୁଛି କି ନାହିଁ? ତା ଉପରେ ଯେତେବେଳେ ଭାରି ଜିନିଷ ରହୁଛି, ଦେଖିବେ ବହୁତ ଭାରି ଭାରି ଲୁହାର ଜିନିଷ ଆମେ ଛାତ ଉପରେ ପକେଇକି ରଖିଥାନ୍ତି। ସେଇ କ୍ଷେତ୍ରରେ ଆପଣଙ୍କର ବ୍ଲଡ଼ ପ୍ରେସରର ସମସ୍ୟା ବେଶୀ ଆସିବ, କ୍ରନିକ୍ ଡିଜିଜ୍ର ଆସିବ, ଅଯଥା ଟେନସନ୍ ମାନେ ଭୟ ଏତେ ଆସିବ ମନ ଭିତରେ, ଯେଉଁଠିକି ଆପଣଙ୍କର ଭିତରେ ଯେତେବେଳେ ହରମୋନର ଇନବାଲାନ୍ସ ହେଇଥାଏ ନା, ସେତେବେଳେ ଶରୀରରେ ରୋଗ ଆସିଥାଏ। ଆମେ ଯେତେବେଳେ ଅଧିକ ମନ ଭାରାକ୍ରାନ୍ତ ହେଇଥାଏ, ଆମେ ବହୁତ ପ୍ରେସର ନେଇଥାନ୍ତି, ବହୁତ ଚିନ୍ତା କରିଥାନ୍ତି, ସେତେବେଳେ ହରମୋନକୁ ନେଇ ତ ଆସିଥାଏ ନା ସବୁ ଡିଜିଜ୍ ଗୁଡ଼ାକ। ଠିକ୍ ଭାବରେ ବାଲାନ୍ସ ହେଇପାରିବନି, ହରମୋନ ଇନବାଲାନ୍ସରେ ରହିବ, ସେତେବେଳେ କ'ଣ ହେବ? ରୋଗ ଆସିବ। ତେଣୁ ଛାତ ଉପରେ ଯେତେବେଳେ ଭାରି ଜିନିଷ ରହୁଛି, ଯେତେବେଳେ ଛାତ ଉପରେ ବହୁତ କିଛି ଜିନିଷ ରହିଛି, ଆମେ ସେ ଜିନିଷକୁ ବାଲାନ୍ସ କରିପାରୁନାହାନ୍ତି, ଆମେ ତାକୁ ବ୍ୟବହାର କରୁନାହାନ୍ତି, ତାକୁ ଆମେ ଷ୍ଟୋର ରୁମ୍ରେ ବ୍ୟବହାର କରୁଛନ୍ତି। ମାନେ ଯେମିତି ଷ୍ଟୋର ରୁମ୍ରେ ଜିନିଷ ପଡ଼ି ରହେ, ସେମିତି ଛାତ ଉପରେ ଆମେ ତାକୁ ଷ୍ଟୋର କରିକି ରଖିଲେ, ସେଇ କ୍ଷେତ୍ରରେ ତାର ନେଗେଟିଭ୍ ଇମ୍ପାକ୍ଟ ଆମ ଉପରେ ପଡ଼ିଥାଏ। ଆମେ ସେ ଘରେ ରହୁଛନ୍ତି, ଆକାଶ ତତ୍ତ୍ୱରେ ବାଧା ଆସିଥାଏ, ରୋଗ ହେବ, କ୍ରନିକ୍ ଡିଜିଜ୍ ହେବ, ବିଶେଷ ଭାବରେ ମସ୍ତିଷ୍କ ଜନିତ ସମସ୍ୟା, ମାନେ ମସ୍ତିଷ୍କ ବ୍ରେନ୍ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଆମକୁ ବ୍ରେନ୍କୁ ଅକ୍ସିଜେନ୍ ଯିବନି, ଆମର ବ୍ରେନ୍ର ପ୍ରୋବ୍ଲେମ୍ ବହୁତ ଦେଖାଦେଇଥାଏ, ବ୍ଲଡ଼ ପ୍ରେସରର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆକାଶ ତତ୍ତ୍ୱ କ୍ଲିନ୍ ନଥାଏ, ଆମେ ସେ ଜାଗାରେ ସେ ଉର୍ଜାକୁ ପାଇପାରିନଥାନ୍ତି, ବହୁତ ପ୍ରକାରର ମାନସିକ କଷ୍ଟ ଆମ ଭିତରକୁ ଆସିଥାଏ। ତେଣୁ ସେଥିପାଇଁ ଆପଣ ଯଦି ଆପଣଙ୍କର ଛାତ ଉପରେ ବହୁତ ଭାରି ଜିନିଷ ରଖିଛନ୍ତି, ତାକୁ କ୍ଲିଅର କରନ୍ତୁ ଏବଂ ତାକୁ ଯଦି ବ୍ୟବହାର କରିବାର ଅଛି, ବ୍ୟବହାର କରି ରଖିବେ, ବ୍ୟବହାର କରିବେ, କିନ୍ତୁ ବର୍ଷ ବର୍ଷ ଧରି ଯଦି ତାକୁ ପକେଇକି ରଖୁଛନ୍ତି, ଏହା ବିଶେଷ ଭାବରେ ଘରର ମୁଖ୍ୟ ସମସ୍ତଙ୍କୁ ଏ ଜିନିଷ ଆଟାକ୍ କରିଥାଏ। ଆଉ ଗୋଟେ କଥା, ଯେଉଁ ପାର୍ଟରେ ଛାତର, ଆମେ କ'ଣ ସାରା ଛାତକୁ ଖେଳେଇକି ରଖିଥାନ୍ତି କି? ଗୋଟେ ଗୋଟେ ଜାଗାରେ କୁଢ଼ କୁଢ଼କୁ ରଖିଥାନ୍ତି। ସେଇ ତଳେ ସେଇ ଜାଗାର ପର୍ଟିକୁଲାର ରୁମ୍ରେ ଯିଏ ବ୍ୟବହାର ରହୁଥିବେ, ଯେଉଁ ଶୋଉଥିବେ, ବସୁଥିବେ ମ୍ୟାକ୍ସିମମ୍ ଟାଇମ୍, ତାଙ୍କ ଉପରେ ବେଶୀ କଷ୍ଟ ଆସିଥାଏ। ତେଣୁ କ୍ଲିନ୍ ରଖିବାକୁ ଚେଷ୍ଟା କରିବେ, ଆକାଶ ତତ୍ତ୍ୱ ଯେମିତି ପୁରା ଟଚ୍ରେ ରହିବ। ଛାତ ଉପରେ ଆପଣ ଗଛ ଲଗେଇ ପାରିବେ, ଫୁଲ ଗଛ ଲଗେଇବେ, ଫଳ ଗଛ ଲଗେଇ ପାରିବେ, ଛାତ ଉପରକୁ ସଜେଇ ପାରିବେ, ଇଏ ବହୁତ ଭଲ ରହିବ। କିନ୍ତୁ ଫୁଲ ଫଳ ଗଛ ଲଗେଇ ପାରିବେ, କିନ୍ତୁ ଆପଣ ଲୁହା ଭାରି ଜିନିଷକୁ ପକେଇକି ରଖିବାଟା ଏହା ଆଦୌ ବି ଠିକ୍ ନୁହେଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।